ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସାମାଜିକ ବିଜ୍ଞାନର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବୁଝିପାରିଲେ? ଚାଲନ୍ତୁ, ଡେରି କରିବାନି। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ଆମ ଦେଶର ନାମ କ'ଣ? ଏଇଟା ତ ସିମ୍ପଲ୍ ଜିନିଷ ପିଲେ। 1 ନମ୍ବର ଅଛି ଭୁଟାନ, 2ରେ ଅଛି ଭାରତ, 3ରେ ଅଛି ଚୀନ, 4ରେ ହେଉଛି ନେପାଳ। ଓକେ, ତା ମାନେ option 2 is correct answer, ଏଇଟା ଭାରତ। ଓକେ, ବୁଝିପାରିଲେ? 2 ନମ୍ବର ଦେଖନ୍ତୁ। ଆମ ଦେଶର ରାଜଧାନୀ କ'ଣ? ଅପସନ୍ ଏ ଗୋଆ, 2ରେ ଆସାମ, 3ରେ ସିକିମ, 4ରେ ନୂଆଦିଲ୍ଲୀ। ହେଲା, ଏଇଟା ତ ପ୍ରତ୍ୟେକ ପିଲା ଜାଣିଛନ୍ତି। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, ନୂଆଦିଲ୍ଲୀ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଦେଖନ୍ତୁ ପିଲେ, ଆମ ଭାରତରେ କେଉଁ ରାଜ୍ୟଟା ବହୁତ ବଡ଼ ଅଛି ଆପଣମାନେ ଜାଣିଥିବେ। ହେଲା, 1 ଓଡ଼ିଶା, 2 ମଧ୍ୟପ୍ରଦେଶ, 3 ଉତ୍ତରପ୍ରଦେଶ, 4 ଆନ୍ଧ୍ରପ୍ରଦେଶ। ହେଲା, କରେକ୍ଟ ଆନ୍ସର୍ ହେଉଛି 3 ନମ୍ବର। ଓକେ, କ'ଣ? ଉତ୍ତରପ୍ରଦେଶ। 72 ଡିଷ୍ଟ୍ରିକ୍ଟ ସମଥିଙ୍ଗ ଅଛି ପିଲେ। ହେଲା, ବୁଝିପାରିଲେ? ଦେଖନ୍ତୁ, 4 ନମ୍ବର ଇଏ କରିବା। ଭାରତର ଛୋଟ ରାଜ୍ୟର ନାମ କ'ଣ? ଓକେ, ଏଇଟା କ'ଣ? ଅପସନ୍ ଏ ଗୋଆ। ହେଲା, 2ରେ କେରଳ ଅଛି, 3ରେ ଗୁଜୁରାଟ, 4ରେ ବାଲସାଦ। ଓକେ, ଅପସନ୍ 1 ଗୋଆ ହେଉଛି କରେକ୍ଟ ଆନ୍ସର୍ ପିଲେ। ହେଲା, ବୁଝିପାରିଲେ? ଏଠି ମୁଁ ବାଲସାଦ ଦେଇଛି, ଗୁଜୁରାଟ ତ ଜାଣିଛନ୍ତି। ବାଲସାଦ ହେଉଛି ଗୁଜୁରାଟର ଗୋଟେ ବଡ଼ ଡିଭିଜନ, ବୁଝିପାରିଲେ? ଡିଷ୍ଟ୍ରିକ୍ଟଟା ଏଇଟା। ହେଲା, ଚାଲନ୍ତୁ। ଆମ ଦେଶକୁ ଲାଗି କେତୋଟି ଦେଶ ରହିଛି? ବୁଝିପାରିଲେ ପିଲେ? ଦେଖନ୍ତୁ, ଏଠି ଅପସନ୍ 1ରେ ଅଛି 5, ହେଲା, 2ରେ ଅଛି 9, 3ରେ ଅଛି 8, ହେଲା, 4ରେ ଅଛି 3। ବୁଝିପାରିଲେ? ତାମାନେ ବର୍ତ୍ତମାନ ମୁଁ ଆନ୍ସର୍ଟା କହିଦେଉଛି। ହେଲା, ଏମିତି କହିବିନି। ଦେଖନ୍ତୁ, ମୁଁ 1ରେ ଦେବି କାହାକୁ? ଶ୍ରୀଲଙ୍କାକୁ। ଓକେ, 2ରେ ଦେବି ମିଆଁମାର, ବୁଝିପାରିଲେ? 3ରେ ଦେବି ବାଂଲାଦେଶ, ବୁଝିପାରିଲେ? 4ରେ ଦେବି ନେପାଳ, 5ରେ ମୁଁ ଭୁଟାନ ଦେବି, 6ରେ ଚୀନ ଦେବି, ହେଲା, 7ରେ ପାକିସ୍ତାନ, 8ରେ ଆଫଗାନିସ୍ତାନ। ବୁଝିପାରିଲେ? ତ ଆନ୍ସର୍ଟା ପାଇଗଲେ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଓକେ, ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଲାକ୍ଷାଦ୍ୱୀପ କେଉଁ ସାଗରରେ ଅବସ୍ଥିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଦେଖନ୍ତୁ, 1ରେ ଅଛି କାସ୍ପିଆନ ସାଗର, 2ରେ ଅଛି ଭାରତ ମହାସାଗର, 3 ଅଛି ପ୍ରଶାନ୍ତ ମହାସାଗର, 4ରେ ଆରବ ସାଗର। ଆଚ୍ଛା ପିଲେ, କହିଲେ କେଉଁଠି ରହିବ? Option 4 is correct answer, ଆରବ ସାଗରରେ ପିଲେ ଲାକ୍ଷାଦ୍ୱୀପ ରହିଛି। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଆଣ୍ଡାମାନ ଓ ନିକୋବର ଦ୍ୱୀପ କେଉଁ ସାଗରରେ ଅବସ୍ଥିତ? ଭେରି ଗୁଡ୍, ବଢ଼ିଆ ଜିନିଷ। 1ରେ ଆରବ ସାଗର, 2ରେ ଭାରତ ମହାସାଗର, 3ରେ ବଙ୍ଗୋପସାଗର, 4ରେ କାସ୍ପିଆନ ସାଗର। Correct answer option 3।
କ'ଣ ପିଲେ? ବଙ୍ଗୋପସାଗର। ଓକେ, ବୁଝିପାରିଲେ? 8 ନମ୍ବର ଦେଖନ୍ତୁ, ଆମ ରାଜ୍ୟରେ କେତୋଟି ଜିଲ୍ଲା ଅଛି? ସିମ୍ପଲ୍ ଜିନିଷ ହେଲା। Option 1 33, option 2 29, option 3 30, option 4 31। Correct answer option 3। Option 3 ହେଉଛି କରେକ୍ଟ। କେତେ ପିଲେ? 30। ଯଦି ପଦ୍ମପୁର, ଆମର ବରଗଡ଼ ପଦ୍ମପୁରଟାକୁ ଯଦି ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଇଥାନ୍ତା, ତାହେଲେ 31 ହେଇଯାଇଥାନ୍ତା। ହେଲା, କିନ୍ତୁ ଦୁର୍ଭାଗ୍ୟବଶତଃ ହେଲାନି ପିଲେ। ଚାଲନ୍ତୁ, ଆଉ ଦୁଃଖ କରିବାନି, ଭବିଷ୍ୟତରେ କେତେବେଳେ ଆଉ ଥରେ ହେଇଯାଇପାରେ। ହେଲା, 9 ନମ୍ବର କ'ଣ ଅଛି? ଆମ ରାଜ୍ୟକୁ ଲାଗି କେତୋଟି ରାଜ୍ୟ ରହିଛି? ତା ମାନେ ଆମର ଯେଉଁ ଓଡ଼ିଶାକୁ ଲାଗିକରି କେତେଟା ରାଜ୍ୟ ରହିଛି ସିଏ ପଚାରୁଛି। ଓକେ, ଦେଖନ୍ତୁ, ଅପସନ୍ 1ରେ ଅଛି 3, 2ରେ ଅଛି 5, 3ରେ ଅଛି 4, ହେଲା, 4ରେ ଅଛି 6। ହେଲା, 1 ଆନ୍ଧ୍ରପ୍ରଦେଶ, 2 ଛତିଶଗଡ଼, 3 ଝାଡ଼ଖଣ୍ଡ, ଆଉ 4ରେ ପଶ୍ଚିମବଙ୍ଗ। ଓକେ, ତାମାନେ କେତେଟା ହେଲା? 4ଟା ହେଲା। ତାହେଲେ ମୋ ହିସାବରେ ପିଲେ 4 ହେବ। ହେଲା, କମେଣ୍ଟରେ ଜଣାଇବେ କେତେ ହେବ। ବୁଝିପାରିଲେ? ଚାଲନ୍ତୁ 10 ନମ୍ବରକୁ ଯିବା। ଦେଖନ୍ତୁ ପିଲେ, ଆମ ରାଜ୍ୟର ଭୂମି ରୂପ କେତୋଟି? ହେଲା, ମାଟିର ଯେଉଁ ରୂପ ଅଛି ଭୂମି ରୂପଟା, ସେଇଟା କେତୋଟି ବୋଲି କହିଛି। ହେଲା, ଅପସନ୍ 1ରେ ଅଛି ଦେଖ 3, 2ରେ ଅଛି 4, 3ରେ ଅଛି 5, 4ରେ ଅଛି 6 ପିଲେ। ବୁଝିପାରିଲେ? ହେଲା, ଯଦି 1ରେ ପାର୍ବତ୍ୟ ଅଞ୍ଚଳ ଦେଖିବା, 2ରେ ମାଳ ଅଞ୍ଚଳକୁ ଯଦି ଦେଖିବା, 3ରେ ସମତଳ ଅଞ୍ଚଳକୁ ଦେଖିବା, ତାହେଲେ ଆମେ ଆନ୍ସର୍ ପାଇଯିବା। କେତେଟା ହେଲା? 1, 2, 3 ହେଲା, 3ଟା। ତା ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଓଡ଼ିଶାର ଉଚ୍ଚତମ ପର୍ବତ କିଏ? ଏଟା ପିଲେ ସମସ୍ତେ ଜାଣିଛ, ଆଉ କହିବାକୁ ପଡ଼ିବନି। ହେଲା, 1 ହେଉଛି ନିୟମଗିରି, 2 ହେଉଛି ମହେନ୍ଦ୍ରଗିରି, 3 ହେଉଛି ଗନ୍ଧମାର୍ଦ୍ଦନ, ହେଲା, 4 ହେଉଛି ଦେଓମାଳି। ଆଚ୍ଛା, କେଉଁଟା ଆନ୍ସର୍ ରହିବ? ହେଲା, ଓଡ଼ିଶାର ସବୁଠାରୁ ହେଉଛି ଦେଓମାଳି ହେଉଛି ପିଲେ ସବୁଠାରୁ କ'ଣ ଉଚ୍ଚତମ ପର୍ବତ। ଓକେ, ଆଚ୍ଛା, ମହେନ୍ଦ୍ରଗିରିଟା କେଉଁଠି ଅଛି କିଏ କହିପାରିବ? ଅପସନ୍ 2ରେ ଦେଖନ୍ତୁ ମହେନ୍ଦ୍ରଗିରି, ଏଇଟା ହେଉଛି ପିଲେ ଗଜପତି ଜିଲ୍ଲାରେ ରହିଛି। ଓକେ, ନିୟମଗିରିଟା କେଉଁଠି ଅଛି ନା ରାୟଗଡ଼ା ଜିଲ୍ଲାରେ ଅଛି ପିଲେ। ବୁଝିପାରିଲେ? ଗନ୍ଧମାର୍ଦ୍ଦନ ତ ଜାଣିଛନ୍ତି ଆମର କ'ଣ, ସେଟା ବଲାଙ୍ଗୀର ଜିଲ୍ଲା ସେଠି ରହିଛି। ଆଉ ଦେଓମାଳିଟା ଏଇଟା ତ ଜାଣିଛନ୍ତି, ଏଇଟା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓହୋ ପିଲେ, ମୁଁ ଆନ୍ସର୍ଟା କହିଦେଇଛି। ହଉ ଚାଲନ୍ତୁ। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ହେଲା, ଏଇଟା ତ ମୁଁ କହିଦେଇଛି, ଆଉ ଦରକାର ପଡ଼ିବନି ନା। 1 ନବରଙ୍ଗପୁର, 2 ମାଲକାନଗିରି, 3 ରାୟଗଡ଼ା, 4 ହେଉଛି କୋରାପୁଟ। 4 ହେଉଛି କୋରାପୁଟ। କୋରାପୁଟ ଜିଲ୍ଲାରେ ଦେଓମାଳି ଅବସ୍ଥିତ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। କେଉଁ ମାଟିରେ ଭଲ ଫସଲ ହୁଏ? 1 ମାଙ୍କଡ଼ା ମାଟି, 2 ଦରସା ମାଟି, 3 ବାଲିଆ ମାଟି, 4 କଳା ମାଟି। ଆଚ୍ଛା ପିଲେ, କେଉଁଠି ଭଲ ହେବ? ହେଲା, ଯେଉଁମାନେ ଚାଷ କରିଥିବେ ସେମାନେ ଭଲ ଜାଣିଥିବେ ଆଉ ନାଇଁ। ଅପସନ୍ 4ରେ ହେଉଛି କଳା ମାଟି। ପିଲେ, କଳା ମାଟିରେ ଭଲ ଚାଷ ହୁଏ। ହେଲା, କପା ଯଦି କରାହେଉଛି ତାହେଲେ ସେଇ କଳା ମାଟିରେ ଭଲ କପା ହୁଏ, ଜାଣିଛନ୍ତି ନା ନାହିଁ? ବୁଝିପାରିଲେ? 14 ନମ୍ବର କ'ଣ ଅଛି ପିଲେ? ଅଂଶୁପା କେଉଁ ଜିଲ୍ଲାରେ ଅବସ୍ଥିତ? ଆଚ୍ଛା ପିଲେ, ଅଂଶୁପା କ'ଣ ଜାଣିଛନ୍ତି? ଅଂଶୁପା ଗୋଟେ ହ୍ରଦ, ପୋଖରୀ ଯେଉଁ କହୁଛନ୍ତି, ହେଲା, ସେଟା କହୁଛି ସେଟା କେଉଁ ଜିଲ୍ଲାରେ ଅବସ୍ଥିତ? ବୁଝିପାରିଲେ? 1 କେନ୍ଦ୍ରାପଡ଼ା, 2 ଅନୁଗୁଳ, 3 ଢେଙ୍କାନାଳ, 4 କଟକ। ହେଲା, କେଉଁଠି ଅଛି ପିଲେ? କେଉଁଠି ଅଛି? ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। କ'ଣ? କଟକରେ। ବୁଝିପାରିଲେ? କ'ଣ? ଅଂଶୁପା। ହେଲା, ଚାଲନ୍ତୁ 15 ନମ୍ବର ଦେଖିବା। ଚିଲିକା ହ୍ରଦ କେଉଁ ଜିଲ୍ଲାକୁ ଲାଗିଛି? ହେଲା, ଚିଲିକା ହ୍ରଦ କେଉଁ କେଉଁ ଜିଲ୍ଲାକୁ ଲାଗିଛି ବା କେଉଁ ଜିଲ୍ଲାକୁ ଲାଗିଛି? 1 ପୁରୀ, 2 ଖୋର୍ଦ୍ଧା, 3 ଗଞ୍ଜାମ, 4 ହେଉଛି ସମସ୍ତ। ଆଚ୍ଛା, କେଉଁଟା ହେବ ପିଲେ କହିପାରିବେ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ 4। ତା ମାନେ ପିଲେ ଦେଖନ୍ତୁ, ପୁରୀକୁ ଲାଗିଛି, ଖୋର୍ଦ୍ଧାକୁ ଲାଗିଛି ଆଉ ଗଞ୍ଜାମକୁ ଲାଗିଛି। ଆନ୍ସର୍ ଟୋଟାଲି କ'ଣ ହେବ? ସମସ୍ତ। ତା ମାନେ ଏ ତିନିଟା ଡିଭିଜନକୁ ଚିଲିକାଟା କ'ଣ କରିଛି? ସ୍ପର୍ଶ କରିଛି, ଛୁଇଁଛି। ଓକେ, ବୁଝିପାରୁଛନ୍ତି ତ? 16 ନମ୍ବର ଦେଖନ୍ତୁ। ହୀରାକୁଦ ନଦୀବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? 1 ବରଗଡ଼, 2 ଅନୁଗୁଳ, 3 ସମ୍ବଲପୁର, 4 ହେଉଛି କଳାହାଣ୍ଡି। କହିପାରିବେ? ଆଚ୍ଛା ପିଲେ, ଏ ହୀରାକୁଦ ନଦୀବନ୍ଧଟା ହେଲା ମାନେ ପୃଥିବୀର ବଡ଼ କହିଲେ ଚଳିବ। ହେଲା, ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ଏଇଟା ହେଉଛି ସମ୍ବଲପୁର ଜିଲ୍ଲାରେ ପିଲେ, ସମସ୍ତେ ଜାଣିଥିବେ। ବୁଝିପାରିଲେ? ସମ୍ବଲପୁର ଜିଲ୍ଲାରେ ଏଇଟା ଅବସ୍ଥିତ। ବୁଝିପାରୁଛନ୍ତି ତ? ନେକ୍ସଟ ପ୍ରଶ୍ନ ଚାଲନ୍ତୁ। ବିଡ଼ି କେଉଁଥିରୁ ତିଆରି? ଆଚ୍ଛା ପିଲେ, ସିଗାରେଟ୍ ପିଉଛନ୍ତି ହେଲା ଲୋକମାନେ, ବିଡ଼ି ମଧ୍ୟ ଟାଣନ୍ତି ଲୋକମାନେ, କିନ୍ତୁ ସେ ପଚାରୁଛି ଯେ ଏଇଟା ସିମ୍ପଲ୍ ଜିନିଷ, ଦେଖନ୍ତୁ କିଛି କଷ୍ଟ ନୁହଁ, ଏଇଟା କେଉଁଥିରୁ ତିଆରି? 1 ପାନପତ୍ରରୁ, 2 ବଟପତ୍ର, 3 ଓସ୍ତପତ୍ର, 4 ହେଉଛି କେନ୍ଦୁପତ୍ର। କ'ଣ କହିବେ? ହେଲା, option 4 is correct answer, କେନ୍ଦୁପତ୍ର। କେନ୍ଦୁପତ୍ରରେ ପିଲେ ବିଡ଼ି ତିଆରି କରାଯାଏ। ଆମର ସେପଟରେ ବହୁତ ବିଡ଼ି କରାଯାଏ। କେଉଁଠି? ବଲାଙ୍ଗୀର ତ ହେଲା, ସେ ଲାଇନ୍ରେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ସବାଇ ଘାସରୁ କ'ଣ ତିଆରି ହୁଏ? 1 କଲମ, 2 ପେନସିଲ୍, 3 ରବର, 4 କାଗଜ। କହିଲେ ପିଲେ, ଏଇଟା କ'ଣ ତିଆରି ହେବ? ହେଲା, ଏଇଟା ଅପସନ୍ 4 ରହିବ ପିଲେ, କାଗଜ। ହେଲା, ବୁଝିପାରିଲେ ତ? ସବାଇ ଘାସରୁ କ'ଣ ନା କାଗଜ ତିଆରି ହୁଏ। ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ ଯିବା। ଏଇଟା ଗୋଟେ ଦେଖନ୍ତୁ ପିଲେ, ଶାଳ ମଞ୍ଜିରୁ କ'ଣ ମିଳେ? ପିଡ଼ିଆ ମିଳିବ, ଶାଳ ମିଳିବ, ତେଲ ମିଳିବ ନା ସମସ୍ତ? ହେଲା, ଏଇଟା ମୁଁ ଏମିତି ବନେଇ ଦେଇଛି ଆଉ। ହେଲା, ଶାଳ ମଞ୍ଜିରୁ କ'ଣ ମିଳିବ? ତେଲ ମିଳିବ ପିଲେ। ହେଲା, ବୁଝିପାରିଲେ? କ'ଣ ମିଳିବ? ତେଲ ମିଳିବ। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ ପିଲେ। କୋଇଲା କେଉଁ କେଉଁ ଜିଲ୍ଲାରେ ମିଳେ? ସିମ୍ପଲ୍ ଜିନିଷ, ଦେଖନ୍ତୁ, ଅପସନ୍ 1 ରହିଛି ରାୟଗଡ଼ା ଗଜପତି, 2ରେ ରହିଲା କଟକ ଆଉ କେନ୍ଦ୍ରାପଡ଼ା, 3ରେ ରହିଲା ଝାରସୁଗୁଡ଼ା ଅନୁଗୁଳ, 4ରେ ରହିଛି କୋରାପୁଟ ଆଉ ନବରଙ୍ଗପୁର। ବୁଝିପାରୁଛନ୍ତି? ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ 3, ଝାରସୁଗୁଡ଼ା ଆଉ ଅନୁଗୁଳ ଜିଲ୍ଲାରେ କୋଇଲା ମିଳେ। ପିଲେ, ସେ ଲିଷ୍ଟ ଅନୁଯାୟୀ ବୁଝିପାରିଲେ? ହେଲା, ବୁଝିପାରୁଛନ୍ତି? ଝାରସୁଗୁଡ଼ା ରହିବ। ଓକେ ପିଲେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବ। ନମସ୍କାର।